ପୁରା ଚପଟ କରିବୁ।
ଯେତେ ଚାହିଁଲେ ବି ଛାଡ଼ିକି ଯିବାକୁ ଇଚ୍ଛା ହେଉନି, ଯେତେ ଚାହିଁଲେ ବି ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ତେବେ ଲେଖା ହେଇଥିଲା ହାତୀ ଚଲାପଥ, ସାବଧାନ, ହାତୀ ଯିବା ଆସିବା ଏଇ ବାଟରେ କରନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ। ତେବେ ଆଉ ଗୋଟେ ଟୁର୍ରେ ଆମେ ବାହାରିଛୁ ଫଟୋରେ ମୋର। ତେବେ ଆଜିର ଗସ୍ତ ହେଉଛି କେନ୍ଦୁଝର। କେନ୍ଦୁଝରରେ କୁଆଡ଼େ କ'ଣ ବୁଲିବା। ତେଣୁକରି ଆଜି ସକାଳୁ ସକାଳୁ ଖରା ହେଲେ ମଧ୍ୟ ଆମେ ଦୁଇ ଜଣ ବାହାରି ଯାଇଛୁ। ଏବେ ଆମେ ଆସି ପହଞ୍ଚିଗଲୁ ଆମ ଘର ପାଖରୁ 15-17 କିଲୋମିଟର ହେଇଯିବ ଏନ୍ଏଚ୍ରେ, ଆମର ପାରାଦ୍ୱୀପରୁ ଚଣ୍ଡିଖୋଲ NH, ସେଇଠି ଅଛୁ। ମୁଁ କହିଲି ବ୍ଲଗ୍ଟି ଆରମ୍ଭ କରିଦେବା। କ୍ୟାମେରା ମଧ୍ୟ ଲାଗିଯାଇଛି ଆମ ଗାଡ଼ିରେ, 360 କ୍ୟାମେରା। ତେଣୁକରି ଏଇଠୁ ରେକର୍ଡ଼ିଂ ଆରମ୍ଭ ହେବ। ତେଣୁକରି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିବେଦନ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ତେଣୁ ଆସନ୍ତୁ ଆଗକୁ ବଢ଼ିବା ଆଉ ଭଲ ଭଲ ଜାଗା ଦେଖିବା। ତେବେ ଏବେ ଆମେ ଆସିଯାଇଛୁ ଏନ୍ଏଚ୍କୁ। NH 53 ଲେଖା ହେଇଛି। ଆଚ୍ଛା, ଆଉ NH 53 ପୁରା ନୂଆ କାମ ହୋଇଯାଇ ଆମ ଚଣ୍ଡିଖୋଲ ଆଉ ପାରାଦ୍ୱୀପ ରାସ୍ତା ପୁରା ଫୁଲ୍ ବୋବାଲ। ଆଗରେ ଦେଖାଯାଉଛି ଲଳିତଗିରି ପାହାଡ଼, ଗୁମ୍ଫା ଦେଖାଯାଉଛି। ତେବେ ଏବେ ଆମେ ଆସି ଲଳିତଗିରି ପାହାଡ଼ ପାଖାପାଖି। ଲଳିତଗିରି ପାହାଡ଼ ଏଇକରେ ଦେଖନ୍ତୁ, ବାଁକରେ ଘର ଗୁଡ଼ିକ ଧଳା ଘର ସବୁ ହେଇଛି। କେମିତି ପାହାଡ଼ ଉପରକୁ ସବୁ ଇଟା ପଥର ଯାଇ କେମିତି ଘର କରିଛନ୍ତି। ଆଉ ଯାଜପୁର ଆଉ କେନ୍ଦୁଝର ଜିଲ୍ଲା ଇଏ ତ ସବୁ ପାହାଡ଼ ପର୍ବତ ପ୍ରବଳ, ଆଇଲେ ବୁଲିବାକୁ ଭାରି ମଜା ଲାଗେ। ତେଣୁକରି ଆଜି ଆମର ଇଚ୍ଛା ଆମେ ଟିକେ କେନ୍ଦୁଝର ବୁଲିବା। ତେବେ ଏବେ ଆସି ଚଣ୍ଡିଖୋଲ ଆମର ଟୋଲ୍ ଗେଟ୍ ପଡ଼ିଗଲାଣି। 500 ମିଟର ପରେ ଟୋଲ୍ ଗେଟ୍ ପଡ଼ିବ। ଏ ସବୁ ବଡ଼ ବଡ଼ ବ୍ୟାନର ମାରି ଦେଇଛନ୍ତି, ବୋର୍ଡ଼ ସବୁ ମାରି ଦେଇଛନ୍ତି। ଏବେ ତ ଯୁଆଡ଼େ ଗଲ ସିଆଡ଼େ ଖାଲି ଟୋଲ୍ ଗେଟ୍, ଖାଲି ପୁଳାଏ ପୁଳାଏ ଟୋଲ୍ ଗେଟ୍। ଗଭର୍ଣ୍ଣମେଣ୍ଟ ପଇସା ନେଉଛି। ତେଣୁ ଆମ ପାଇଁ ତ ନାହିଁ, ଆଉ ଆମ ପାଇଁ ଠିକ୍ ଅଛି। ଆଉ ତେବେ ଏବେ ଆମେ ଆସି ଚଣ୍ଡିଖୋଲରେ ପହଞ୍ଚିଗଲୁ। ଚଣ୍ଡିଖୋଲ ମାର୍କେଟ ଆଗରେ, ଚଣ୍ଡିଖୋଲ ମାର୍କେଟ ଆଗରେ ଯେଉଁ ସାଇଡ଼ରେ ସବୁ ଦୋକାନ ପଡ଼ିଥିଲା, ଯାହା ସବୁ ଉଠେଇ ଦେଇ ରାସ୍ତା ବୋବାଲ, ରାସ୍ତା ପୁରା ବୋବାଲ ହେଇଛି। ଆମେ ଆଗରେ ଡାହାଣକୁ ଯିବା, ଟ୍ରାଫିକରୁ ଡାହାଣକୁ ଆମେ ଯିବା। ଆଉ ଏଇଟା ହେଉଛି ଚଣ୍ଡିଖୋଲ, ଏଇଟା ହେଉଛି ମାର୍କେଟ। ତେବେ ଆମର ଖାଇବା ଜାଗା ଆସିଗଲା। ଏ ପାହାଡ଼ ତଳେ ଏଠି ମନ୍ଦିର ଗୋଟେ ଅଛି, ମାଆଙ୍କର ମନ୍ଦିର ପ୍ରାୟ। ଏଇଠି ମୁଁ ଦୁଇ ତିନି ଥର ଖାଇଛି, ଦହିବରା ଖାଇ। ଦେଖନ୍ତୁ ଭିଡ଼ ମଧ୍ୟ ପ୍ରବଳ, ବୋଲବମ୍ ଯାତ୍ରୀ ମଧ୍ୟ ଅଛନ୍ତି ଏଠି। ଏଇଠି ଭୋଜନାଳୟ ସବୁ ଅଛନ୍ତି, ଦେଖନ୍ତୁ କେତେ ଭିଡ଼। ଆମେ ଏଇଠି ଖାଇବା, ଏଇ ଦହିବରା ଦୋକାନରେ ଖାଇବା। ତେବେ ଭାଇଙ୍କ ଦୋକାନରେ ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଏଇଠି ସବୁ ବୋଲବମ୍ ଯାତ୍ରୀ ମଧ୍ୟ ବହୁତ ଖାଉଛନ୍ତି। ଆମ ପାଇଁ ମଧ୍ୟ କରୁଛନ୍ତି ଦୁଇଟା ଦହିବରା। ଏଠି ପକୁଡ଼ି ଛଣା ହେଇଛି ମଧ୍ୟ। ଏଟା କୋଉ ଗେଟ୍? ଗୋକର୍ଣ୍ଣେଶ୍ୱରାୟ ନାମ ମଧ୍ୟ। ଏଠି ତ ଅଧାରୁ ମହୁ ଫଣା ହେଇଯାଇଛି, ଏଠି ମହୁ ଫଣା ହେଇଛି, ପଢ଼ି ହେଉନି ଭଲ କି। ପ୍ରାୟ ଗୋକର୍ଣ୍ଣେଶ୍ୱରାୟ ନାମ ପ୍ରାୟ। ତେବେ ଆମର ଆଜି ଦହିବରା ପ୍ରବଳ ଭିଡ଼ ପାଇଁ ଦହି ବରା ଫଟାଫଟ ପକାଉଛନ୍ତି, ଫଟାଫଟ ଦେଉଛନ୍ତି। ତେବେ ଯାହା ଲାଗିବ ଆଉ। ତେବେ ଏବେ ଆମେ ଆସି ପାଣି କୋଇଲି ପାଖାପାଖି।
ମାନେ ପାଣିକୋଇଲି ମାର୍କେଟ ପ୍ରାୟ ଏଇଠୁ ଆରମ୍ଭ। ଏଠି ଦେଖନ୍ତୁ, ଚା ଫା ଦୋକାନ ସବୁ ପଡ଼ିଗଲାଣି। ରାତିରେ ଆଗ ସବୁ ଚା ଦୋକାନ ପୁରା ଫୁଲ୍ ନାଇଟ୍ ଖୋଲା। ଆମେ ଯେଉଁ ପ୍ରୋଗ୍ରାମ୍ ଯାଉ, ଏ ଯେଉଁ ଚା ଦୋକାନଟି ଭାଇ ଆମକୁ ଚିହ୍ନିଛନ୍ତି। ସେ ଆମେ ଥରେ ଚା ପିଉଥିଲୁ, ଆମକୁ ଦେଖିଲେ, କହିଲେ, ଭାଇ, ଭଜନ ପ୍ରୋଗ୍ରାମ୍ କର, ଆମେ ଜାଣିଛୁ। ଦେଖନ୍ତି ଆମ ପ୍ରୋଗ୍ରାମକୁ। ତେବେ ଇଏ ସବୁ ରାତିରେ ଖୋଲିଥିବ, ଦିନରେ ଖୋଲା, ରାତିରେ ଖୋଲା ସବୁ ଦୋକାନ। ତେବେ ଏଇଠୁ ଗଳିଯିବା, ଏଇଠୁ ଗଳିଯିବା। ଆଗରେ ବି ଗଳିବାକୁ ଅଛି, ଏଇଠୁ ଆମେ ଗଳିଯିବା। ଆଗରେ ଗଳି ଆମେ ଆଗରେ ବାହାରକୁ ପଳେଇବା। ଆଉ ତେବେ ଏବେ ଚାରି ଛକ ପଇଲା। ଏଇ ଚାରି ଛକରୁ ଆମେ ବାଁକୁ ଯିବା, ଡାହାଣକୁ ଗଲେ ଯାଜପୁର, ଡାହାଣକୁ ଗଲେ ଯାଜପୁର, ବାଁକୁ ଗଲେ ଯାଜପୁର ରୋଡ଼ ପଡ଼ିବ। ସିଧା ଗଲେ ପୁରା ଉପରକୁ ଓଭରବ୍ରିଜ୍ ଉଠିଯିବ ଭଦ୍ରକ, ବାଲେଶ୍ୱର। ଯାଜପୁର ରୋଡ଼ ଏଠୁ 10 କିଲୋମିଟର, ଘଟଗାଁ 77, କେନ୍ଦୁଝର 120 ଲେଖା ହେଇଛି। ଏଇଟା କେଉଁ ଜାଗା ପୁଅ? ଶାଳପଡ଼ା, ଶାଳପଡ଼ା। ତେବେ ଏବେ ଆମେ ଆସି ପହଞ୍ଚି ଯାଇଛୁ ଶାଳପଡ଼ାରେ। ଶାଳପଡ଼ା ମାର୍କେଟ ବାଇପାସରେ ଆମେ ଯାଉଛୁ। ଦେଖ, 4 କିଲୋମିଟର ରହିଲା ଆନନ୍ଦପୁର। ଆନନ୍ଦପୁର ଏଠୁ 4 କିଲୋମିଟର। ଆଗରେ ଦୁର୍ବଳ ସେତୁ, ନଈ ପାର ସେଇ ସାର ହୁଅ। ଏ ନଈ କୂଳରେ ଦୋକାନ ମଧ୍ୟ ପଡ଼ିଛି। ବଢ଼ିଆ ମକା, ଆମ୍ବ ଆଗରେ। ହଁ, ଏଠି ଫଳମୂଳ ବି ଅଛି। ଆଗରେ ମେଘ ସହ ଭେଟ ହବ, ପ୍ରବଳ ଜୋର ଆଇଲାଣି। ସେଟା ନୂଆ ପୋଲଟା ଚାଲିଛି କାମ, ଡାହାଣ କରେ ପୋଲ କାମଟା ଚାଲିଛି। ଆଉ ଇଏ ନଈରେ ପାଣି ଶୁଖିଗଲାଣି, ଆଉ ପାଣି ଶୁଖିଗଲାଣି ବହୁତ। ତେବେ ଆନନ୍ଦପୁର ହେଇଗଲା, ଆନନ୍ଦପୁର ହେଇଗଲା। ଆମେ ବାଁକୁ ଯିବା, ଆମେ ବାଁକୁ ଯିବା। ଡାହାଣ କରକୁ ଗୋଟେ ମୁଁ ପ୍ରୋଗ୍ରାମ ମଝିରେ ଆଇଥିଲି, ଗୋଟେ ଏକାଦଶ ପ୍ରୋଗ୍ରାମ। ମୁଁ ଡାହାଣକୁ ଯାଇଥିଲି। ଏଠି 4-6 କିଲୋମିଟର ଗଲା ପରେ ପ୍ରୋଗ୍ରାମ ଯାଇଥିଲୁ। ଏଠି ଠାକୁରମୁଣ୍ଡା ଲେଖା ହେଇଛି 42 କିଲୋମିଟର ବାଁକୁ। ମୋବାଇଲ ବଜାର। ବ୍ରଜବନ୍ଧୁ ସରକାରୀ ବିଦ୍ୟାପୀଠ ଭଲ ହେଇଛି। ବିର୍ଲା ଓପସ୍ ପେଣ୍ଟସ୍। ତେବେ ଆମେ ହଁ, ତେବେ ଆନନ୍ଦପୁର ମାର୍କେଟ ଦେଇକି ଆମେ ଯାଉଛୁ। ଆଉ ବଢ଼ିଆ ଏଇଟା ଚଉଡ଼ା ଜାଗା ଆଉ ଏଟା ବଡ଼ ଦାଣ୍ଡ ଆଉ। ହଁ, ଏଇଟା ରଥଦାଣ୍ଡ ଆଉ ଜଣାପଡ଼ୁଛି। ଆଉ କାମ୍ପା ପିଇଲେ କାମ୍ପା କେମିତି ଲାଗୁଛି ଦେଖିବାଟା। ତେବେ ଏବେ ଆମେ ଅଛୁ ଆନନ୍ଦପୁର ବସଷ୍ଟାଣ୍ଡ ପାଖରେ। ଏଠି ବସଷ୍ଟାଣ୍ଡ ବଢ଼ିଆ ଲେଖା ହେଇଛି। ଏଇଠି କାମ୍ପା ପିଆ ହେବ, ତଣ୍ଟି ଗଣେଇଲାଣି। ଛୋଟ ବସଷ୍ଟାଣ୍ଡ କିନ୍ତୁ ଭଲ ଡିଜାଇନ୍ ହେଇଛି। ତେବେ ଟିକେ ବର୍ଷା ହେଇଗଲା ଆନନ୍ଦପୁର ପରେ ପରେ ବର୍ଷା ହେଇଗଲା, ତେଣୁକରି ଆମେ ଟିକେ ଗୋଟେ ଜାଗାରେ ରହିଗଲୁ, ଓଦା ହେଇଗଲୁ ଟିକେ। ତାପରେ ଏବେ ଗାଡ଼ି ଚାଲିଛି। ବର୍ଷା ଆଗକୁ ଟିକେ ହେଲା ପରେ ଛାଡ଼ି ଯାଇଛି। ଆଉ ତାପରେ ପରେ ଜଙ୍ଗଲ ପଡ଼ିବ। ଡାହାଣକୁ ଗୋଟେ ପାହାଡ଼ ରହିଗଲା, ବଢ଼ିଆ ପାହାଡ଼ଟେ, ମୁଣ୍ଡା ପାହାଡ଼। ଦେଖନ୍ତୁ, ମୁଣ୍ଡା ପାହାଡ଼ ଡାହାଣ କରେ ବଢ଼ିଆ ରହିଗଲା। ଆମେ ସିଧା ଯିବା। ଇଏ ଜଙ୍ଗଲିଆ ରାସ୍ତା, ମସ୍ତ ଲାଗିବ ଗାଡ଼ି ଚଲେଇବାକୁ। ଛାଇ ଛାଇ ବର୍ଷା ପାଗ ପାଇଁ ଆଉ ଏଇଟା ଖରା ନାହିଁ, ଛାଇ ଛାଇ। ଏ ଫେର ଟିକେ ଝିପି ଝିପି ବର୍ଷା ପକେଇଲା, ଫେର ଟିକେ ଝିପି ଝିପି ବର୍ଷା ପକେଇଲା। ଏବେ ଟିକେ ବିଲ ଏରିଆ ପଡ଼ିଲା, ସେଆଡ଼େ ସବୁ ରୁଆ ରୁଇ ହେଇସାରିଲାଣି। ତେଲ ପକେଇବା। ତେବେ ଦେଖନ୍ତୁ, ଗୋଟେ ଅଟୋରେ କେତେ ଲୋକ ଯାଉଛନ୍ତି, କେତେ ଲୋକ ଯାଉଛନ୍ତି। ଏଇଠି ଆମେ ଟିକେ ତେଲ ପକେଇଦେବା। ତେବେ ଗୋଟେ ଅଟୋରେ ମିନିମମ୍ 20-22 ଜଣ ପଶିକି ଯାଇଛନ୍ତି। ଶାଳବଣ ପଡ଼ିଲା।
ଘାଟି ମଧ୍ୟ ଆର ଭିତରେ ବୋଧେ ପଡ଼ିବ। ହଁ, ଘାଟି ଉପର ଦେଖାଉଛି, ଏଟା ଘାଟି ରାସ୍ତା ପଡ଼ିଲା। ଜଙ୍ଗଲକୁ ଘାଟି ରାସ୍ତା। ଉଠାଣି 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 ପଡ଼ିଲା, ପଡ଼ିଲା ତ। ଏବେ ଗାଡ଼ି ମୋର 2 ନମ୍ବର ଚାଲିଛି। ସବୁ ଅଟୋରେ କେତେ ସବୁ ବୋଝେଇକି ଯାଉଛନ୍ତି ଦେଖନ୍ତୁ। ଇଆଡ଼େ ଯେଉଁ ସବୁ ଅଟୋ ବାଲା ଅଛନ୍ତି, ସେ ତାଙ୍କର ଭଲ ରୋଜଗାର, ଆଉ ପୁଳା ପୁଳା ବୋହିକି ନେଇକି ଯିବେ। ଆଉ ପାହାଡ଼ ଉପରେ, ଆମେ ଉପରେ, ପୁରା ପାହାଡ଼ ଉପରେ ଭାଇ, ତଳ ଦେଖାଯାଉଛି। ଆଉ ଇରେ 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 ହେ, ଆମେ କେତେ ଉଚ୍ଚରେ ଆହୁରି ଚଢୁଛି ଏ ଘାଟି। ତେବେ ଫଟିର ମୋର ଟିକେ ଘାଟି ଉପରେ ପୁରା ସଭା ଉପରେ ଠିଆ ହେଇଛୁ। ମୁଁ କହିଲି ଟିକେ ଠିଆ ହେଇଯିବା, କାରଣ ବହୁତ ସମୟ ହେଇଗଲାଣି ଗାଡ଼ି ଚଲାଉଛୁ, ଆଉ ଟିକେ ଫଟୋ ଫଟୋ ଉଠା ହେଇଗଲା ଆମର। ଏବେ ଆଗକୁ ବଢ଼ିବା, କାରଣ ମେଘ ବି ଜୋରସୋର ହେଇ ଗର୍ଜନ କଲାଣି, ମେଘ ଗର୍ଜନ କଲାଣି। ତେଣୁକରି ଆଉ ନ ରହି ଘାଟି ଉପରେ ଆଗକୁ ବଢ଼ିବା। ତେବେ ଲେଖା ହେଇଥିଲା ହାତୀ ଚଲାପଥ, ସାବଧାନ, ହାତୀ ଯିବା ଆସିବା ଏଇ ବାଟରେ କରନ୍ତି। ବାহ, ମସ୍ତ ଲାଗୁଛି, ମସ୍ତ ଲାଗୁଛି। ଦେଖିଲା ଆମେ ପୁରା ପାହାଡ଼ ଉପରେ ଚାଲିଛୁ, ପାହାଡ଼ ଉପରେ ପୁରା ଚାଲିଛୁ। ତାପରେ ଖସିବା, ଆଉ ଏବେ ଖସିବା ହେଇନି ଆହୁରି। ଇଏ ବାବା, ଆହୁରି ଉଠାଣି ଅଛି, ଆହୁରି ଉଠାଣି ଅଛି। ତେବେ ଏବେ ଆମେ ସବୁ ଜଙ୍ଗଲ ଦେଇକି ଆଉଛୁ, ଆଉ ଜଙ୍ଗଲ ଦେଇକି ଆଉଛୁ ମାନେ ଏତେ ସୁନ୍ଦର ପରିବେଶ ଲାଗୁଛି ଆମକୁ କୁହନ୍ତୁନି। ବର୍ଷା ପାଗ ହେଇଯାଇଛି, ତେଣୁକରି ଫଟି ତା ରେକର୍ଡ଼ିଂ କଲାଣି ମୋର ଇନଷ୍ଟା 360ରେ, ମାନେ ମସ୍ତ ଲାଗୁଛି। ଏଠି ଗୋଟେ ହେଇ ଗୋଟେ ଯାଉଛି ନାଳିଟେ, ପାଣିଟେ ଯାଉଛି। ମୁଁ କହିଲି ଫଟି, ଏ ପୋଲଟା ବଢ଼ିଆ ଲାଗୁଛି, ଏଇଠି ରହିବା। ଗାଡ଼ି ତ ଚଲେଇ ଚାଲିଛୁ। ପାଗ ଟିକେ ଅନ୍ଧାରିଆ ଅନ୍ଧାରିଆ ହେଇଛି ବୋଲି ଫଟି କହୁଛି ପଳେଇବା ଜଲ୍ଦି। ମୁଁ କହିଲି ରହ, ଆମେ ଯାଇ ଜାଗାରେ ପହଞ୍ଚୁନି, ଜାଗାରେ ପହଞ୍ଚି ଫେର ଆସିଲେ ଆସିବା, ସ୍ପିଡ଼ରେ ଯିବା। ଆଉ କ'ଣ ଲାଗୁଛି, ମାନେ ଜଙ୍ଗଲ ଏରିଆ, ପାହାଡ଼ ଏରିଆ, ଆମକୁ ବହୁତ ମସ୍ତ ବଢ଼ିଆ ଲାଗେ। ଫଟି, କ'ଣ ଲାଗୁଛି କହିଲି ଟିକେ। ଫଟି, ତତେ କେମିତି ଲାଗୁଛି କ'ଣ?
ଭଲ ଲାଗୁଛି, ମେଘ ଆଇଲାଣି ବା, ପଳେଇବା।
ଖାଲି ପଳେଇବା, ମେଘ ଆଇଲାଣି, ପଳେଇବା। ତେବେ ଏଇଠି ଲେଖା ଦେଖନ୍ତୁ, ଲେଖା ହେଇଛି ଭୀମକୁଣ୍ଡକୁ ସ୍ୱାଗତ, ଜୁହାର। ପଶୁ ପକ୍ଷୀ, ହାତୀ, ମୟୂର ସବୁ ଦେଖେଇଛି କ'ଣ ଦେଖିବା। ଯାଉ, ଆମର ପରିଶ୍ରମର ଫଳ ଆଉ ଅଳ୍ପ ସମୟ ମଧ୍ୟରେ ମିଳିବାକୁ ଯାଉଛି। ବହୁ ସକାଳ 9:30ରୁ 3ଟା ହେଇଗଲାଣି ମୁଁ ଗାଡ଼ି ଚଲାଉଛି। ଫଟି ଟିକେ ବି ଗାଡ଼ି ଚଲେଇନି, ମୁଁ ଗାଡ଼ି ଚଲେଇ ଚଲେଇ ଚାଲିଛି। ଆଉ ଫେର ଜଙ୍ଗଲ ପଡ଼ିଗଲା। ଶ୍ରୀ କୁଣ୍ଡେଶ୍ୱର ମହାଦେବ ମନ୍ଦିର ଏଠି। ତେବେ ଏଠି ଗୋଟେ ଦୋକାନ ଅଛି, ଟିକେ ଥଣ୍ଡା ଫଣ୍ଡା ପିଇବା। ଫଟି, ଟିକେ ଥଣ୍ଡା ଫଣ୍ଡା ପିଇବା, ତାପରେ ସିଆଡ଼େ ଯିବା। ତେବେ ଏଇଠି ଭୀମଙ୍କର ଷ୍ଟାଚୁ ଅଛି, ଏଇଠି ଭୀମଙ୍କର ଷ୍ଟାଚୁ ଅଛି। ଦେଖନ୍ତୁ କେଡ଼େ ବଡ଼ ମୂର୍ତ୍ତି। ତେବେ ଭାଇଙ୍କ ପାଖରୁ ଆମେ ଟିକେ ଥଣ୍ଡା ଫଣ୍ଡା ପିଇଲୁ, ଥଣ୍ଡା ବିସ୍କୁଟ ଖାଇଲୁ। ଏବେ ହେଇ ପଛରେ ଭୀମ, ଆଉ ଯିବା। ପାଣି ଆସୁଛି, ମାନେ ସାଂଘାତିକ ପାଣି ଆସୁଛି, ମୁଁ ଦେଖାଉଛି ଆପଣଙ୍କୁ। ଆଗେ ସେଠିକି ଯିବା। ଦେଖନ୍ତୁ, ଏଇ କରେ ଆମେ ସେ ଲାଷ୍ଟ ମୁଣ୍ଡକୁ ଯିବା। ଏଇ କରେ ଆମେ ତ ଲାଷ୍ଟ ମୁଣ୍ଡକୁ। ପାଣି ମାନେ ସାଂଘାତିକ ପାଣି। ଏଠି ଲେଖା ହେଇଛି ପ୍ଲାଷ୍ଟିକ ମୁକ୍ତ ଭୀମକୁଣ୍ଡ, ଆମ ସମସ୍ତଙ୍କର ଗର୍ବ। ହଉ ଠିକ୍, ଧନ୍ୟବାଦ। ଫଟି ତାର ଇନଷ୍ଟା 360 ରେକର୍ଡ଼ିଂ କଲାଣି, ଆଉ ମୋର ମୁଁ ମୋବାଇଲରେ ରେକର୍ଡ଼ିଂ କରୁଛି ଏখানে ଏବେ। ନମସ୍କାର ଭାଇ। ବୁଲିବାକୁ ବୁଲିବାକୁ ନା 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 ନା, ଏ ସାଙ୍ଗଟା ମୋର, ସାଙ୍ଗର ମୋର ପଳେଇଲୁ। ନମସ୍କାର। ସାଙ୍ଗର ମୋର ପଳେଇଲୁ। ମୁଁ କହିଲି ଭୀମକୁଣ୍ଡ।
ଭାଇଙ୍କର ଶୁଭ ମନ୍ଦନ ସନ୍ଧ୍ୟା।
ଆପଣ ଦେଖନ୍ତୁ ତାହେଲେ।
ଆଜ୍ଞା।
ଆଚ୍ଛା, ଆମେ କହିଲୁ ଭୀମକୁଣ୍ଡ ଦେଖିବୁ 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 ବୋଲି ଗୋଟେ ରହିଲା।
ଆର ପଟଟା ବାଟ। ଆମର ଯୋଉ ସେପଟେ ଯୋଉଟା, ସେଇଟା ହେଲା ମେନ୍। ସେଇଟା ଆପଣଙ୍କୁ ଯିବା ଲାଇଟ୍ ହାଉସଟା ଅଛି।
ହଁ, ସେଇ ଲାଇଟ୍ ହାଉସ୍।
ସେଇଟା ହେଲା, ଏଟା ହଉଛି ମୟୂରଭଞ୍ଜ ପଟଟା।
ଏଟା ହେଲା ମୟୂରଭଞ୍ଜ, ସେକର ହେଲା କେଉଁଝର।
କେଉଁଝର ପଟଟା।
ଆମେ ଏଇଖା ଏମିତି ବୁଲିକି ଯିବୁ।
ଆଉ ସେଇଟାକୁ ଗଲେ ଆପଣଙ୍କୁ ଭାଇ ସିଧା ତିନି ତାଲା ଉପରକୁ ଗଲେ ସେଇଠି ଭିଉଅର୍ସଟା ଅଧିକ ଆସିବ।
ହଁ, ସେଇ ଜିନିଷଟା ଦେଖିବା। ଆଚ୍ଛା, ଏଇ କର ଆଗେ ଦେଖୁ ଆଗେ।
ସେଇଠି ଆପଣ ଗଲେ ଯୋଉ ସେ ଭୀମଙ୍କର ଯୋଉ ତିନିଟା ପାଦ ଯୋଉ, ମାନେ ଯୋଉଠି ତିନିଟାଙ୍କ ପାଣି ମିଶିଛି, ସେଇଠି ପୁରା କ୍ଲିୟର।
ଆଚ୍ଛା, ସେକରକୁ ଆଉ ଆସନ୍ତୁ ତାହେଲେ। ହଉ, ଆମେ ଏକର ଆଗେ ଦେଖି ସେକର ଯିବା। ଆଉ ଭାଇ ଆମର ଦେଖାହେଲେ, ଭାଇ ଭାଉଜ ଆମର ଅଛନ୍ତି ଏଇଠି। ଆଉ ସେ ଆମର ଭଜନ ପ୍ରୋଗ୍ରାମ ଦେଖାନ୍ତି, ଆଉ ଶୁଭମ ଭଜନ ସନ୍ଧ୍ୟାକୁ ଦେଖନ୍ତି। ଆଉ ଚିହ୍ନିଲେ ଭାଇ ମାନେ। ଆଉ ଇଏ ପୁଅ, ଆପଣଙ୍କ ଘର ଏଇଠି?
ଆଜ୍ଞା।
ଆଉ ସେ ଏଇଠି ପାଖାପାଖି ଘର। ଆଉ ତେଣୁକରି ଆମକୁ କହିଲେ ଯେ ସେକର ପାଖକୁ ଯିବାକୁ ପଡ଼ିବ। ସେପର ପାଖକୁ ଗଲେ ସେକର ପାଖରେ ଆଉ ଟିକେ ଭଲ ଭ୍ୟୁ ଆସିବ। ଆମେ ଯେଉଁ ସବୁ ଭିଡ଼ିଓ ଦେଖୁଛୁ ଭିଡ଼ିଓ ମାଧ୍ୟମରେ ତାକୁ ଦେଖିବା। ତଥାପି ଏବେ ଏକର ଦେଖିବେ। ଏକର ହେଲା ମୟୂରଭଞ୍ଜ।
ହଁ, ଏକରଟା ମୟୂରଭଞ୍ଜ।
ଏଇଟା ମୟୂରଭଞ୍ଜ, ସେପାଖଟା ହେଲା କେନ୍ଦୁଝର। ଏବେ ଆମେ ମୟୂରଭଞ୍ଜ ପାଖରେ ଅଛୁ, ତାପରେ ଯିବା ଆଉ ସେକରକୁ। ଆଉ
ସେଟା ଗଲେ ପାଣିଟା ପୁରା ଯୋଉ ସେଇ ଯୋଉ ମିଶୁଛି ଯୋଉଠି ତିନିଟାଙ୍କ, ସେଠି ପାଣିଟା ଆପଣଙ୍କର ଆସିବ।
ହଁ ହଁ
ସେ ଖାଲି ଗୋଟେ ପଟ, ସେ ତିନି ପଟ। ଆଉ ଏବେ ସବୁ ପୁରି ଯାଇଥିଲା।
ହଁ, ହେଇଥିବ ଆଉ।
ଏଟା ସବୁ ଏଇଠି ପର୍ଯ୍ୟନ୍ତ ଆସୁଥିଲା। ସେଇଠି ପର୍ଯ୍ୟନ୍ତ ପାଣି ଦେଖୁନାହାନ୍ତି, ଗଛ ପତ୍ର ଭାଙ୍ଗି ଦେଇଛି।
ହଁ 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 ଆମର ଏଇ ଆନନ୍ଦପୁରରେ ବନ୍ଧୁ ଘର ଅଛନ୍ତି।
କୋଉଠି କହିଲେ?
ସେ ଭଣଜା ଆନନ୍ଦପୁର।
ଆମ ଘର ଆନନ୍ଦପୁର ସେଇଟା, ଆମେ ଏଇଠି ପାଖରେ ବୁଲାବୁଲି କରୁ।
ପୁରା ହଁ, ତଥାପି ପାଣି କେତେ ଜୋର ଯାଉଛି ବା।
ପାଣି ତ ପୁରା ଫୁଲ ହେଇଯାଇଥିଲା।
ଆଉ ସିଏ ଯେତେବେଳେ ଯାଉଥିବ ତ ଆହୁରି ସାଙ୍ଘାତିକ।
ଏପଟଟା ସେଟା ହଉଛି, ଏଟା ହଉଛି ଆମର କଣ, ଏଟା ପୁରା ଗୋନାସିକାରୁ ଆସୁଛି। ଏ ପାଣି ଆପଣଙ୍କର ଯୋଉ ଇଏ ଯାଇକି ମିଶିଛି କୋଉଠି, ବୈତରଣୀ। ବୈତରଣୀ ବୋଲି କିଛି ଅଲଗା ନୁହଁ, ଇଏ ହେଲା ବୈତରଣୀ।
ଆଚ୍ଛା, ତେବେ କେତେ ଜୋର ଆବାଜ କରି ଆଉ କେତେ ଜୋର ପାଣି ଯାଉଛି ବାବା। ଆଉ ଏକର ଦେଖନ୍ତୁ, ସେକର ଭୀମ ଠିଆ ହେଇଛନ୍ତି। ଆମେ ସେ ପାଖକୁ ଯିବା। ସେଠି ଲାଇଟ୍ ହାଉସଟେ ଅଛି ସେଇକରେ, ସେଇ ପାଖକୁ ଆମେ ଯିବା ତାପରେ। ଏବେ କିନ୍ତୁ ଦେଖନ୍ତୁ କେତେ ଜୋର ପାଣି ପଡ଼ୁଛି, କେତେ ଜୋର ପାଣି ପଡ଼ୁଛି ରେ ବାବା। ତେବେ ଏବେ ପାଖରେ ମୁଁ, ଇଏ କି ପାଣି ବାବା, କ'ଣ ପାଣି ଯାଉଛି। କ'ଣ ପାଣି ଯାଉଛି, କେତେ ଜୋର ପାଣି। ତା ଭିତରେ ପଡ଼ିଲେ କେହି ବଞ୍ଚିବେନି। ଭାଇଙ୍କ କହିବା କଥା ହେଲା, ଆ ଭିତରେ ସବୁ ଆସିଛନ୍ତି ବୈଜ୍ଞାନିକ ମାନେ, କ'ଣ ଆ ଭିତରେ ଦେଖିବାକୁ ରହସ୍ୟ, ଯିଏ ଯାଇଛନ୍ତି ଆଉ ଫେରି ନାହାନ୍ତି। ଦେ ମୋ ହାତକୁ ଦେ। ତେଣୁକରି କ'ଣ ଲାଗୁଛି, ଏ ପିଲା ସବୁ ଆଇଛନ୍ତି ବୁଲିବାକୁ। ଏକର ପାଣି ଦେଖନ୍ତୁ, ଡର ମାଡୁଛି ମତେ, ଡର ମାଡୁଛି ମତେ, ଡର ମାଡୁଛି। ତେବେ ଏବେ ଆମେ ଥିଲୁ ମୟୂରଭଞ୍ଜ ସାଇଡ଼ରେ, ମୟୂରଭଞ୍ଜ ସାଇଡ଼ରେ। ଏଥର ଯିବା କେନ୍ଦୁଝର ସାଇଡ଼୍, ସେ ପାଖରେ ଭୀମକୁଣ୍ଡକୁ ଦେଖିବା। ତ ତେବେ ପଛରେ ଦେଖନ୍ତୁ କେମିତି ଅନ୍ଧାର କରିଦେଲାଣି ପାଗ। 3ଟା ବେଳୁ ପାଗ ଅନ୍ଧାର କରିଦେଲାଣି ପୁରା, ଉପର ବର୍ଷା ଉଠେଇଲାଣି। ତଥାପି ଆମେ ଯାଉଛୁ ସେକର ବୁଲିବା। ତେବେ welcome to Bhimkund watch tower, watch tower Bhimkund ଏଠି ଲେଖା ହେଇଛି, କେନ୍ଦୁଝର, ଓଡ଼ିଶା। ସବୁ କିଏ କରିଥିଲେ? 14/1/2020ରେ ହେଇଥିଲା, ବନା ହେଇଥିଲା। ହଁ, ଉଚ୍ଚ ମଞ୍ଚ। ତେବେ ଏଠି 10 ଟଙ୍କା ଲେଖା ଟିକେଟ୍ ଅଛି। ଆମେ ଏଣ୍ଟ୍ରି କରିବା ଭିତରକୁ।
ଆଉ ନିଶ୍ଚିନ୍ତ ଟିକେ ସଫାସଫି କରିବା ପାଇଁ, ଏଗୁଡ଼ା ସବୁ ଇଏ କରିବା ପାଇଁ ନେଉଛନ୍ତି, ଚଳିବ। 10 ଟଙ୍କା ବହୁତ କମ୍ ନେଉଛନ୍ତି। ଏବେ ଆକାଶ ଦେଖନ୍ତୁ କେମିତି ଲାଗୁଛି। ଆମେ ସେ ପାଖରେ ଥିଲୁ। ଓ ଏଇ ସେକରେ ଦେଖ, ସେକରେ ଦେଖନ୍ତୁ ଭୀମ ନା ସେକରେ ଫୁଲ ଏଇ କରେ ଦେଖାଯାଉଛି ଭୀମ। ଆମେ ସେ ପାଖରେ ଥିଲୁ, ଏବେ ଏ ପାଖକୁ ପଳେଇ ଆଇଛୁ। ସେକର ମୟୂରଭଞ୍ଜ, ଏକର କେନ୍ଦୁଝର। ଫଟି ତାର ଆଗରେ ଆଗରେ ଚାଲିଛି। ଏବେ ଆମେ ଆସି ପହଞ୍ଚିଗଲୁ। ଏବେ ତ ପାଣି ନାହିଁ, କମ୍ ପାଣି ଅଛି ଏକରେ। ଏଇ ଯେଉଁ ଟାୱାର ସବୁ ଉପରୁ ଚଢ଼ି ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ବହୁତ ଲୋକ ଏଠି ଅଛନ୍ତି। ବାহ, ମସ୍ତ ଲାଗୁଛି। ଏକର ମଧ୍ୟ ଅଛି। ତେବେ ଏକରୁ ଦି କରୁ ସେକରୁ ପାଣି ଆଉଛି। ଦେଖିବା କେଉଁଠି ମିଶୁଛି ତିନିଟା ଅଙ୍ଗ। ତେବେ ଗଙ୍ଗା ନଦୀ ବହିଗଲା ଭଳି ଏସବୁ ଦେଖନ୍ତୁ କେମିତି ବହୁଛି ପାଣି। ଇଏ ଗୋଟେ ଅନୁଭୂତି, ଇଏ ବହୁତ ବଢ଼ିଆ ଅନୁଭୂତି ମୋ ପାଇଁ। ଏମିତି ପାଣି ବହି ବହି ଚାଲିଛି ସିଆଡ଼କୁ। ଆଉ ଏକରେ ଦେଖନ୍ତୁ କେତେ ଜୋର ପାଣି ଆସୁଛି ସେକରୁ। ଆମେ ଏଇ ଯେଉଁ ଧଳା ଧଳା ଦେଖାଯାଉଛି, ଆମେ ସେକରେ ଥିଲୁ, ଏବେ ଏ ପାଖକୁ ପଳେଇ ଯାଉଛୁ। ଆଉ ସେଇ କର ପାଣି ଏଇ କରେ ଆସୁଛି।
ତେବେ ମହାଭାରତ ସହ ଜଡ଼ିତ କିମ୍ବଦନ୍ତୀ କୁହାଯାଏ ଯେ ପାଣ୍ଡବ ଭୀମ ତାଙ୍କ ଗଦାରେ ଆଘାତ କରି ଏହି କୁଣ୍ଡ ସୃଷ୍ଟି କରିଥିଲେ। ସେଥିପାଇଁ ଏହାର ନାମ ଭୀମକୁଣ୍ଡ ରଖାଯାଇଛି। ଚାରିପାଖର ଘନ ଜଙ୍ଗଲ, ପାହାଡ଼ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ତାକୁ ଭରପୁର ସୁନ୍ଦର ଗଢ଼ି ତୋଳିଛି। ପ୍ରକୃତି ପ୍ରେମୀ, ଫଟୋଗ୍ରାଫର ଏବଂ ପର୍ଯ୍ୟଟକଙ୍କ ପାଇଁ ଏହା ଏକ ଲୋକପ୍ରିୟ ସ୍ଥାନ ଭୀମକୁଣ୍ଡ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଯିବାକୁ ହିଁ ମନ ହେଉନି ଏଠାରୁ। କେତେ ସୁନ୍ଦର ତାପରେ ପଥର ଖଣ୍ଡ ଗୁଡ଼ିକ ମଧ୍ୟ।
ଇଏ ପ୍ରକୃତିର ଦୃଶ୍ୟ ମୁଁ ବି କହିପାରିବି ନାହିଁ, ଏମିତି ପାଣି ଆସୁଛି। ଆମେ ତ ଗଙ୍ଗା ନଦୀ ଦେଖିନୁ, ଆମେ ଓଡ଼ିଶାରେ ଯାହା ବୁଲାବୁଲି କରିଛୁ, ଆଉ ଏମିତିଆ ପାଣି ମୁଁ କେବେ ଦେଖିନି। ତିନି କରୁ ପାଣି ଆସୁଛି, କ'ଣ ଲାଗୁଛି। ଆଉ ଆ ଦେହରେ ଯିଏ ପଡ଼ିବ ତା ପରିସ୍ଥିତି ପୁରା ଢିଲା ହେବ। ଯେଉଁ ଦେଖୁଛନ୍ତି ଯେଉଁ ହିସାବରେ ସ୍ରୋତ ଯାଉଛି। ଯେତେ ଚାହିଁଲେ ବି ଛାଡ଼ିକି ଯିବାକୁ ଇଚ୍ଛା ହେଉନି, ଯେତେ ଚାହିଁଲେ ବି ଛାଡ଼ିକି ଯିବାକୁ ଇଚ୍ଛା ହେଉନି, କିନ୍ତୁ ଯିବାକୁ ପଡ଼ିବ, କାରଣ ବହୁତ ବାଟ ଯିବୁ। ଏବେ ସବୁ ତଳେ କେତେ ଲୋକ ଅଛନ୍ତି ଦେଖନ୍ତୁ। ଆଉ ପାଣି ତ ଦେଖୁଛନ୍ତି। ଭୀମକୁଣ୍ଡ ଆସନ୍ତୁ, ନିଶ୍ଚିନ୍ତ ଆସନ୍ତୁ। ସେକରଟା ହେଉଛି ଆମର ମୟୂରଭଞ୍ଜ, ଏକର ସେକରଟା ହେଉଛି ମୟୂରଭଞ୍ଜ, ଆଉ ଏକରଟା ହେଉଛି କେନ୍ଦୁଝର। ଆମେ ଏଇଖିଣା କେନ୍ଦୁଝର ବାଟେ ପାଖରେ ଅଛୁ। ମାନେ ଏତେ ସୁନ୍ଦର ଆଉ ପାଣି ଏମିତି ଯାଉଛି, ମୁଁ ବୁଝେଇ ପାରିବିନି। ଥରେ ଆସି ଦେଖନ୍ତୁ, ଏ ପୁରା ଗଙ୍ଗା ନଦୀ, ପୁରା ଗଙ୍ଗା ନଦୀ। କ'ଣ ଲାଗୁଛି, ଛାଡ଼ି ହେବନି ଏ ଜାଗା, ଛାଡ଼ି ହେବନି ଆଜ୍ଞା, ଯାହା କଲେ ବି ଛାଡ଼ି ହେବନି। ଆଉ ମାଇଣ୍ଡ ବ୍ଲୋଇଂ, ମାଇଣ୍ଡ ବ୍ଲୋଇଂ। ବର୍ଷା ଦିନେ ଝରଣା ଆଉ ଏଇ ଯେଉଁ ସବୁ ପାଣି ବହୁଥିବ, ୟାକୁ ଦେଖିବା ତା କାମ, ମାନେ ତାକୁ ଦେଖିବା ଗୋଟେ ଅଲଗା ଅନୁଭୂତି। କ'ଣ ଲାଗୁଛି ସେ ଯେଉଁ ପାଣି ବହୁଛି, ମୁଁ କ'ଣ କହିବି ଆପଣ ବୁଝେଇ ହେବନି। ଆପଣ ଥରେ ଆସି ଦେଖନ୍ତୁ ଭୀମକୁଣ୍ଡରେ।